ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜି ହେଉଛି ଜୁଲାଇ 2 ତାରିଖ, ଶୁକ୍ରବାର। ତେବେ ଆଜିର ଦିନରେ ସୁନା ଏବଂ ରୂପାର ରେଟ୍ ବା ଦାମ କେତେ ରହିଛି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଆମେ ପ୍ରଥମେ ଜାଣିବା ରୂପାର ଦାମ। ରୂପାର 1 ଗ୍ରାମକୁ ଆଜି ରହିଛି 74 ଟଙ୍କା 10 ପଇସା। ସେମିତି 8 ଗ୍ରାମ ଯଦି କିଣନ୍ତି, 592 ଟଙ୍କା 80 ପଇସା। ଯଦି 10 ଗ୍ରାମ ଆପଣ କିଣିବେ, ତାହେଲେ 741 ଗ୍ରାମ ଆପଣଙ୍କୁ ଆସିବ। ତ ସେମିତି ଯଦି ଆପଣ 100 ଗ୍ରାମ କିଣନ୍ତି ରୂପା, ତାହେଲେ 7410 ଟଙ୍କା, 1 କେଜିକୁ 74,100 ଟଙ୍କା। ତେବେ କାଲି ଅପେକ୍ଷା ଆଜିର 1 ଗ୍ରାମ ପ୍ରତି 1 ଟଙ୍କା 20 ପଇସା ବର୍ଦ୍ଧିତ ହୋଇଛି। ତେବେ ଯେଉଁ ଗତକାଲି 72 ଟଙ୍କା 90 ପଇସା ଥିଲା, କିନ୍ତୁ ଆଜି 74 ଟଙ୍କା 10 ପଇସା ରହିଛି 1 ଗ୍ରାମ ପିଛା। ତ ଏବେ ଆସନ୍ତୁ ଦେଖିବା ଆମର 22 କ୍ୟାରେଟ୍ ସୁନାର ଦାମ। ତେବେ 22 କ୍ୟାରେଟ୍ ସୁନାର ଦାମ ହେଉଛି ଯାହାକି 1 ଗ୍ରାମକୁ 4400 ଟଙ୍କା। ଯଦି 8 ଗ୍ରାମ ଦେଖିବା, 8 ଗ୍ରାମରେ 35,200 ଟଙ୍କା ରହିଛି। ତ 10 ଗ୍ରାମକୁ ବା ଆମେ ଗୋଟେ ତୁଳା କହିଥାଉ, ତ ସେଇ 10 ଗ୍ରାମକୁ 44,000 ଟଙ୍କା ରହିଛି ଆଜିର ଦିନରେ। ତ ଯଦି 100 ଗ୍ରାମ କିଣନ୍ତି 22 କ୍ୟାରେଟ୍ ଗୋଲ୍ଡ, 22 କ୍ୟାରେଟ୍ ସୁନା, ତାହେଲେ 4,40,000, ଯାହାକି 100 ଗ୍ରାମ ପ୍ରତି ରହିଛି। ତେବେ ଗତକାଲି ଅପେକ୍ଷା ଆଜି 1 ଗ୍ରାମ ପ୍ରତି 25 ଟଙ୍କା ବର୍ଦ୍ଧିତ ହୋଇଛି ବା ଗତକାଲି 4375 ଥିଲା 1 ଗ୍ରାମ ପ୍ରତି, କିନ୍ତୁ ଆଜି 4400 ଟଙ୍କା ରହିଛି 1 ଗ୍ରାମ ପ୍ରତି। ତ ଏବେ ଆସନ୍ତୁ ଦେଖିବା 24 କ୍ୟାରେଟ୍ ବା 24 କ୍ୟାରେଟ୍ର ସୁନାର ଦାମ। ତେବେ 24 କ୍ୟାରେଟ୍ ସୁନାର 1 ଗ୍ରାମ ପ୍ରତି ରହିଛି ଦାମ 4800 ଟଙ୍କା। 8 ଗ୍ରାମକୁ ରହିଛି 38,400 ଟଙ୍କା। 10 ଗ୍ରାମକୁ ରହିଛି 48,000 ଟଙ୍କା। ସେମିତି 100 ଗ୍ରାମ ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଠି 4,80,000 ଟଙ୍କା ଦେବାକୁ ପଡ଼ିବ। ତେବେ ଗତକାଲି ଅପେକ୍ଷା ଆଜି ଯାହାକି 27 ଟଙ୍କା ବଢ଼ିଛି 1 ଗ୍ରାମ ପ୍ରତି। ଯଦି 10 ଗ୍ରାମକୁ ଦେଖିବା, ତାହେଲେ 270 ଟଙ୍କା ବଢ଼ିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।